କାଲି ରାତିରେ ହଠାତ୍ ଗଭର୍ଣ୍ଣର ଏଠୁ ଫେରିଲା ପରେ, ଦିଲ୍ଲୀରୁ ଫେରିଲା ପରେ କ'ଣ ମେସେଜ ଆଣିଥିଲେ ମୋଦିଙ୍କୁ ଭେଟିଲା ପରେ ଆମେ ଜାଣିନୁ। ସେ ଯାଇଛନ୍ତି କନଭେ କରିବା ପାଇଁ କି କ'ଣ ପାଇଁ ଯାଇଛନ୍ତି, ସେ ହାଉସ୍ ତାଙ୍କର କହିବ। ସେ କାଲି ରାଜ୍ୟପାଳ ନିଜେ ମୁଖ୍ୟମନ୍ତ୍ରୀଙ୍କ ଘରକୁ ଯାଇଛନ୍ତି। ବଡ଼ ଏ ମୁଁ ଅଘଟଣ ବୋଲି କହୁନାହିଁ। ଯଦି ତାଙ୍କର ଦେହ ବହୁତ ଖରାପ ହେଇଯାଇଥିବ, ତାହେଲେ ଯିବାର କିଛି ଆପତ୍ତି ନାହିଁ, କାରଣ ମୁଖ୍ୟମନ୍ତ୍ରୀଙ୍କର ଦେହ ଅସୁସ୍ଥତା, ସେ କଥା ମଧ୍ୟ ସେ କୁହନ୍ତୁ, ନାଇଁ, ମୁଖ୍ୟମନ୍ତ୍ରୀ ଅତ୍ୟନ୍ତ ଅସୁସ୍ଥ ହୋଇ ପଡ଼ିଥିଲେ, ମୁଁ ଯାଇଥିଲି ଦେଖା କରିବା ପାଇଁକି। ତାହେଲେ ବି ଓଡ଼ିଶାବାସୀ ଜାଣିବେ ମୁଖ୍ୟମନ୍ତ୍ରୀ ଆଉ ଚଳତ୍କ୍ଷମ ନୁହନ୍ତି ବା ମୁଖ୍ୟମନ୍ତ୍ରୀ ଚାଲିପାରିବେ ନାହିଁ ବା ଯାଇପାରିବେ ନାହିଁ ବା କୁଆଡ଼େ କିଛି ଯାଇ ହେଉନାହିଁ, ଅତ୍ୟନ୍ତ ଅସୁସ୍ଥ ଅଛନ୍ତି। ଏକଥା ବି ଓଡ଼ିଶାବାସୀ ଜାଣିବେ। ଏଣୁ ଗଭର୍ଣ୍ଣର ହାଉସ୍, ରାଜ୍ୟପାଳଙ୍କ ଅଫିସ୍ ଏକଥା ସ୍ପଷ୍ଟୀକରଣ ଦେଉ, ଯଦି କ'ଣ କ'ଣ କାରଣ ଥିଲା, ପ୍ରଧାନମନ୍ତ୍ରୀଙ୍କଠୁ ଆଣିଥିବା ମେସେଜ ହସ୍ତାନ୍ତର କରିବା ପାଇଁ, ନା ଆଙ୍କର ଦେହ ଖରାପ ପାଇଁ, ନା ମିଠା ପ୍ୟାକେଟ୍ ନେଇକରି ଦିୱାଲି ଭେଟିକି ଦେବା ପାଇଁ, ଭେଟି ଦେବା ପାଇଁ। ଏ ତିନୋଟି ଭିତରୁ ଗୋଟିଏ କଥା ଯାହା ହେଇଛି, ସେ କଥା ଗଭର୍ଣ୍ଣର ହାଉସ୍ ସାଧାରଣ ଲୋକଙ୍କୁ ଜଣାଇବା ଦରକାର। ରାଜ୍ୟପାଳଙ୍କ ଘରକୁ ମୁଖ୍ୟମନ୍ତ୍ରୀ ଯିବେ। ମୁଖ୍ୟମନ୍ତ୍ରୀ ଯେତେବେଳେ ରାଜ୍ୟପାଳ ଆସନ୍ତି, ମୁଖ୍ୟମନ୍ତ୍ରୀ ତାଙ୍କୁ ଯାଆନ୍ତି ରିସିଭ୍ କରିବା ପାଇଁକି। ଏଇଟା ହେଉଛି ପ୍ରୋଟୋକଲ୍, କିଏ ମନା କରୁନାହିଁ। କିନ୍ତୁ କେତେବେଳେ ଯାଇପାରିବେ? ଧର ମୁଖ୍ୟମନ୍ତ୍ରୀ ମେଡ଼ିକାଲରେ ପଡ଼ିଛନ୍ତି, ଅସୁସ୍ଥ ହୋଇପଡ଼ିଛନ୍ତି, ଚଳତ୍କ୍ଷମ ନୁହନ୍ତି। ନିଶ୍ଚୟ ଭାଙ୍ଗିଲେ। ସେ ଉତ୍ତର ଦେବେ ସେ ଏ ତିନୋଟି ଭିତରୁ କେଉଁ କାରଣ ପାଇଁ ଯାଇଥିଲେ ପ୍ରୋଟୋକଲ୍ ଭାଙ୍ଗିକିରି, ତାହିଁ ତ ମୁଁ ସେଇ କଥା ରାଜ୍ୟପାଳ ଓଡ଼ିଶାବାସୀଙ୍କ ଆଗରେ, କାରଣ ସେ ଓଡ଼ିଶାର ରାଜ୍ୟପାଳ ଏବଂ ରାଜ୍ୟପାଳ ପଦବୀ ବର୍ତ୍ତମାନ ତ ଦଳୀୟ ପଦବୀ ହେଇସାରିଲାଣି, ତା ହଉ, କିନ୍ତୁ ଏକ ମର୍ଯ୍ୟାଦା ସମ୍ପନ୍ନ ପଦବୀ ସମ୍ବିଧାନର। ସିଏ ଏକଥା କହିବା କଥା ରାଜ୍ୟବାସୀଙ୍କୁ। ତୁରନ୍ତ ରାଜ୍ୟବାସୀଙ୍କ ପାଇଁକି ତାଙ୍କ ଅଫିସ୍ ଗୋଟେ ଇଏ ଦଉ, ଖୋଲାଖୋଲି ଭାବରେ କହୁ ଯେ କ'ଣ କାରଣ ପାଇଁକି ସେ ଯାଇଥିଲେ। ତିନିଟା କାରଣ ଆମ ଆଗରେ ଯଦି ପ୍ରୋଟୋକଲ୍ ଭାଙ୍ଗିବାର ଗୋଟିଏ ବଡ଼ କାରଣ ହେଉଛି ଯେ ଯଦି ମୁଖ୍ୟମନ୍ତ୍ରୀ ପୁରା ଅସୁସ୍ଥ ହୋଇପଡ଼ିଛନ୍ତି, ତାଙ୍କୁ ଦେଖିବା ନିହାତି ଦରକାର ଥିଲା, ତାହେଲେ ତାଙ୍କ ଘରକୁ ଯାଇଛନ୍ତି, କିଛି ଆପତ୍ତି ନାହିଁ। ମୁଁ ତ 60 ବର୍ଷ ଧରିକିରି ପବ୍ଲିକ୍ ଲାଇଫ୍ରେ ଅଛି। 60 ବର୍ଷ ଧରିକିରି କେବେ ଥିଲା ବୋଲି ତ ମୁଁ ଜମା ଆଦୌ ଜାଣିନି, କେହି ଯାଇନାହାନ୍ତି। ଏ ନମ୍ବର ୱାନ୍ କଥା। ଦ୍ୱିତୀୟ କଥା ହେଉଛି, ସ୍ପିକର ମଧ୍ୟ ଯାଆନ୍ତି ନାହିଁ। ସ୍ପିକରଙ୍କୁ ଡକେଇବେ, ସ୍ପିକର ଚାମ୍ବରରେ ରହିକିରି ତାଙ୍କୁ ଡକେଇବେ ବା ପାର୍ଲାମେଣ୍ଟାରୀ ଆଫେୟାର୍ସ ମିନିଷ୍ଟରକୁ ଡକେଇବେ ବା ତାଙ୍କର ଯଦି କମିଟି ମିଟିଂ ଥିବ, ସେଠି ଭେଟାଭେଟି ହେବେ। ସ୍ପିକର ବି ଯାଆନ୍ତି ନାହିଁ। ସୌଜନ୍ୟମୂଳକ ସାକ୍ଷାତ କରିପାରିବେ ନାହିଁ ମୁଖ୍ୟମନ୍ତ୍ରୀ। ଏଇ ମୁଖ୍ୟମନ୍ତ୍ରୀ ଯିବେ ସୌଜନ୍ୟମୂଳକ ସାକ୍ଷାତ ପାଇଁକି କାହାକୁ? ରାଷ୍ଟ୍ରପତିଙ୍କୁ, ରାଜ୍ୟପାଳଙ୍କୁ। ରାଜ୍ୟପାଳ ଯାଇଥିଲେ, ଦିଲ୍ଲୀ ଯାଇଥିଲେ, ସେଠୁ ପ୍ରଧାନମନ୍ତ୍ରୀଙ୍କଠାରୁ କ'ଣ ନିର୍ଦ୍ଦେଶ ଆଣିଲେ ଯେଉଁଥିପାଇଁ ଏତେ ତରବର ଭାବରେ ରାତି ଅଧରେ ତାଙ୍କ ଘରକୁ ଯାଇଛନ୍ତି, ସେଇଟା ହିଁ ଆଉ ଏକ ପ୍ରଶ୍ନ।